ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ଆଜି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମେ ଖରା ତରାରେ, ଏ ମେଘ ଭରସାରେ, ଆଜି ହେଉଛି ଗୁରୁ ଦିବସ, ପିଲାମାନଙ୍କ ଛୁଟି। ରବିବାର ଦିନ ଆସିଥିଲୁ, ଆଜି ମଙ୍ଗଳବାର, ସେପ୍ଟେମ୍ବର ମଙ୍ଗଳବାର 5 ତାରିଖ। ଦେଖନ୍ତୁ ଆଜ୍ଞା, ପିଲାମାନେ କେତେ କଷ୍ଟ କରିକି ଏ ଗଛ ଲଗାଉଛନ୍ତି। ଦେଖନ୍ତୁ, ଅନେକ 3 ବର୍ଷ ହେଲା। ଦେଖନ୍ତୁ, ମୁଁ ଗଛ ଦେଖେଇ ଦେଉଛି ଆଜ୍ଞା। ଆଗରୁ ତ ବହୁତ ଭିଡ଼ିଓ କରି ଛାଡ଼ିଛି, ଆପଣମାନେ ଦେଖିଥିବେ। ଦେଖନ୍ତୁ ଆଜ୍ଞା, ମୁଁ ଗଛ ଦେଖାଉଛି। ଇଏ ଗୋଟେ ଗଛ ଆଜ୍ଞା, ଦେଖନ୍ତୁ, 3 ବର୍ଷର ଗଛ ଆଜ୍ଞା। ଏ ଦେଖନ୍ତୁ, ମୁଁ 3 ବର୍ଷ ହେଲା ଗଛ ପାଳିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଗଛ ଟିକେ ଦେଖନ୍ତୁ। ଗୋଟେ କଷ୍ଟରେ ଖରା ତରା ବର୍ଷାରେ, ହଁ, ଉଦିଦିଆ ଦ୍ୱିପହରେ ଆମେ ଆସିକି ଗଛ ଲଗାଉଛୁ। ଦେଖନ୍ତୁ ଆଜ୍ଞା, ଏ ଗୋଟେ ଗଛ ଗୋଟେ ଦୁର୍ବୃତ୍ତ ଆସି ଏ ଗଛଟି ତାର କି ଦୋଷ କରିଥିଲା? ଦେଖନ୍ତୁ, ଏ ଗଛଟି ଦେଖିଲ, ମୁଁ 3 ବର୍ଷ ହେଲା ପାଳିଛି ଗଛଟିକି। ଦେଖିଲ, ଏ ଗଛଟି କ'ଣ କରିଛି ଭାଙ୍ଗିକି। ପୂର୍ବରୁ ବି ବହୁତ ଗଛ ଗୁଡ଼ା ଭାଙ୍ଗି ଦେଇଛି। ଦେଖନ୍ତୁ, ଏ ଗଛ ତାର କି ଦୋଷ କରିଥିଲା? କେଡ଼େ ବଡ଼ ସୁନ୍ଦର ଗଛ ଦେଖିଲ, ଅଧାରୁ କିନା ଏ ଗଛ ଅଧାରୁ ଦେଖନ୍ତୁ ଭାଙ୍ଗି ଦେଇଛି। କିନ୍ତୁ ଦେଖିଲ, ଗଛ କି ଦୋଷ କରିଥିଲା? ଗୋଟେ ମଣିଷ ପାଳିବା ଯାହା, ଗଛ ପାଳିବା ସେଇଆ। ହଁ, ଚିନ୍ତା କଲେ ଆପଣମାନେ। ଦେଖନ୍ତୁ, ଆହୁରି ବି ଗଛ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ଗଛ ଦେଖିଲ, ଇଏ ଗୋଟେ ଦେଖନ୍ତୁ ଗଛ, ଇଏ ଗଛଟି ଭାଙ୍ଗି ଦେଇଛି। ଏ ଦେଖନ୍ତୁ, ଏଠି ଗୋଟେ ଗଛ ଦେଖନ୍ତୁ, ଇଏ ଗୋଟେ ଗଛ ଦେଖନ୍ତୁ, ଏଇଠି ଏ ଗଛ ଯେ ଭାଙ୍ଗି, ଦେଖନ୍ତୁ, ଇଏ ଗୋଟେ କୁଦିକି ଭାଙ୍ଗି ଦେଇଛି। ଆପଣ ଚିନ୍ତା କଲେ, ଏ ଗଛଟି ଦେଖିଲ, ଏ ଗଛଟା ବଞ୍ଚିବ? ଦେଖନ୍ତୁ, ଆହୁରି ଗୋଟେ ଦେଖାଉଛି। ଦେଖନ୍ତୁ, ଏ ଗଛ ସବୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏ ଗଛଟି ଦେଖିଲ, ଏ ଗଛଟି ଅବସ୍ଥା ଅଛି ଦେଖିଲ ଆଜ୍ଞା। ଦେଖନ୍ତୁ, ପିଲାମାନଙ୍କୁ ବି କେମିତି ଆସିକି କାମ କରୁଛନ୍ତି। ଦେଖନ୍ତୁ, ଆପଣ ବହୁତ ଆଗରୁ ଭିଡ଼ିଓ ଛାଡ଼ିଛି, ଆପଣମାନେ ଲାଇକ୍ ସେୟାର ଆପଣ କରିନାହାନ୍ତି। ଦେଖନ୍ତୁ, ଏ ଗଛଟି ମୋର କି ଦୋଷ କରିଥିଲା? ଆପଣ ଜାଣିଥିବେ, ଗଛ ସମସ୍ତଙ୍କ ଦରକାର। ଏ ଗଛରେ ମୁଁ 3 ବର୍ଷ ହେଲା ଆଜ୍ଞା ପାଳିଥିଲି। ଏ ଗଛର ଅବସ୍ଥା କ'ଣ କରିଛି ଦେଖିଲ। ଏ ଗଛ କି ଦୋଷ କରିଥିଲା? ଆପଣମାନଙ୍କ ଆଗରୁ ମୁଁ ଭିଡ଼ିଓ ଛାଡ଼ିଥିଲି, ମୋତେ ଚଦିଛନ୍ତି। ହଁ, ତାପରେ କ'ଣ ମୋ ଗଛଟାକୁ ମାରିଦେବେ? ଏ ଗଛ କେବେ ବଢ଼ିବ ଆଜ୍ଞା? ଦେଖିଲେ, ଏ ଗଛଟି ଯେ 3 ବର୍ଷର ଗଛଟି ଭାଙ୍ଗି ଦେଇଛନ୍ତି, ଏ ଗଛ କି ଦୋଷ କରିଥିଲା? ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଲୋକଙ୍କର ଗଛ ଗୋଟେ ଦରକାର। ହଁ, ଦେଖନ୍ତୁ, ଏ ଗଛଟି ମୋର କ'ଣ କରିଥିଲା। 3 ବର୍ଷ ହେଲା ମୁଁ କେତେ ପରିଶ୍ରମ କରିକି ମୋ ପିଲାମାନେ, ଏ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ପିଲାମାନେ କାମ କରୁଛନ୍ତି। ଆଜି ଗୁରୁ ଦିବସ, ସ୍କୁଲ ଯାଇଥିଲେ ସକାଳୁ ପିଲାମାନେ। ହଁ, ଗୁରୁ ଦିବସ ପାଳିକି ବର୍ତ୍ତମାନ ଆସିକି ଏଠି ଫିଲ୍ଡରେ ପହଞ୍ଚିଲୁ। ଆସିକି ଦେଖିଲା ବେଳକୁ ଗଛଟି ଅଧାରୁ ଦେଖନ୍ତୁ କିଏ ମୋଡ଼ିକି ପୁରା ଭାଙ୍ଗି ଦେଇଛି। ହଁ, ଏ ଲୋକକୁ କି କ'ଣ ହେଇଥିଲା ନା ତା ମୁଣ୍ଡ କାମ କରୁନି କି କ'ଣ? ଦେଖିଲ, ଆଗରୁ ପୁରା ଗଛ ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଇଏ କେଡ଼େ ବଡ଼ ଗଛ ବଢ଼ିଥିଲା। ଦେଖନ୍ତୁ, ଏ ଗଛଟି ଭାଙ୍ଗି ଦେଇକି ବସିଛି। ଆପଣମାନେ ଜାଣିଥିବେ, ଗଛଟି ଆମ ସମସ୍ତଙ୍କ ଦରକାର। ହଁ, ଏଇ ଗଛରୁ ଖଟ, ପଲଙ୍କ, ସୋଫା, ହଁ, ଡ୍ରେସିଂ ଟେବୁଲ୍, ଆଲଣା, ଠାକୁରଙ୍କ ଷ୍ଟାଣ୍ଡ, ଠାକୁରଙ୍କ ବାସନ, ହଁ, ସବୁ ଯେକୌଣସି ଜିନିଷ, ଘର ପିଢ଼ା ପଟା ନେଇ, ବେଲଣା ପଟାଠୁ ନେଇ, କାଠିଠୁ ନେଇକି କ'ଣ କେଉଁଥିରେ ନ ହେଉଛି କହିଲ ଆଜ୍ଞା? ଆପଣ ଗୋଟେ ଝିଅ ବାହାଘର କଲେ ବି ଗୋଟେ ନିହାତି ଗୋଟେ କାଠ ଦରକାର। ଏଇ ଗଛ ଏଇ ଆମରି ଭଳିଆ ବି କିଏ ଗୋଟେ ଲଗେଇଥିବ ଯେ 50 ବର୍ଷର ଗଛ କାଟିଲେ ଗୋଟେ ପଟା ତିଆରି ହେବ। ମଣିଷ ଯେମିତି ଆମେ 50 ବର୍ଷ, 60 ବର୍ଷ ବଞ୍ଚୁଛେ, ଏ ଗଛର ଆୟୁଷ ଲାଗେ ସେଇଆ। ଗଛର ଆୟୁଷ ଆମ ହାତରେ। କିଏ 5 ବର୍ଷରେ କିଏ କାଟି ଦେଉଛି ଖୁଣ୍ଟ କରିବାକୁ, ହଁ, କିଏ 10 ବର୍ଷରେ କାଟି ଦେଉଛି ଗୋଟେ ଖୁଣ୍ଟ କରିବାକୁ, କିଏ ଗୋଟେ 2 ବର୍ଷରେ କାଟି ଦେଉଛି ବତା କରିବାକୁ, କିଏ 20 ବର୍ଷରେ କାଟୁଛି ଗୋଟେ ପଟା କରିବାକୁ। ହଁ, ଆପଣମାନେ ଚିନ୍ତା କରନ୍ତୁ, ଗଛଟି ହେଉଛି ସମସ୍ତଙ୍କ ଦରକାର। ଏ ଗଛଟି ଗୋଟେ ଆପଣ ଲଗେଇ ପାରିବେ? ମୁଁ 3 ବର୍ଷରେ ଯେଉଁ ଗଛ କରିଥିଲି, ଆପଣମାନେ ଦେଖନ୍ତୁ। ହଁ, ଗଛଟି ଦେଖିଲ କ'ଣ କରିଛି ଏ ଗଛଟି। ମୁଁ ଆଜି ଦେଖିଲା ବେଳକୁ ମୋତେ ଭାରି ମନ ଦୁଃଖ, ମାନେ ମନ ଏତେ ବାଡ଼େଇ ଛାଟି ହେଉଛି ଆଜ୍ଞା। ଆପଣମାନଙ୍କୁ ଅନୁରୋଧ, ଦେଖନ୍ତୁ ଆଜ୍ଞା, ଆପଣଙ୍କ ବି ଝିଅ ବୋହୂ ଥିବେ, ହଁ, ପୁଅ ବି ଥିବେ। ପ୍ରତ୍ୟେକ ଝିଅ ବୋହୂଙ୍କର କାଠ ଜିନିଷର ଆବଶ୍ୟକ। କିଏ ଆମ୍ବ କାଠ ନେଉଛି, କିଏ ଶାଗୁଆନୀ କାଠ ନେଉଛି, କିଏ କଷି ଗଛ ନେଉଛି, ହଁ, କିଏ ଶାଳୁଆ କାଠ ନେଉଛି। ମୋ ପିଲାମାନେ ଆମ୍ବ, ପଣସ, ଶାଗୁଆନୀ, କଷି ଆଜ୍ଞା, ଆହୁରି ଗୋଟେ କଷି ଗଛ ଆଜ୍ଞା, ସେଠି ଗୋଟେ ଅଧାରୁ ଭାଙ୍ଗି ଦେଇଛନ୍ତି।
ଟିକେ ଦୂରରେ ଅଛି, ମୁଁ ଆଉ ଟିକେ ଛାଡ଼ି ଦେଖେଇ ଦେଉଛି ଆଜ୍ଞା। ଗୋଟେ କଷି ଗଛ ଟିକେ ଅଧାରୁ ଭାଙ୍ଗି ଦେଇଛନ୍ତି। କ'ଣ ପାଉଛି ଆଜ୍ଞା? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଏ ଭିଡ଼ିଓଟାକୁ ଯିଏ ଦେଖୁଛନ୍ତି ବହୁ ମାତ୍ରାରେ ସେୟାର କରନ୍ତୁ। ହଁ, ଲୋକମାନେ ଦେଖନ୍ତୁ ଏ ଲୋକ କେଉଁଭଳି ଲୋକ, ପିଲାମାନେ ଗଛ ଲଗାଉଛନ୍ତି। ହଁ, ଯେଉଁ ଦୁଃଖ କଷ୍ଟରେ ଆଜ୍ଞା ଚଳୁଛି ଆଜ୍ଞା, ଅଭାବୀ ଲୋକ ଆମେ, ଗରିବ ଘର ଲୋକ। ଏ ଗଛ ମୋ ମନଟି ଏତେ ଦୁଃଖ ହେଉଛି, କ'ଣ କରିଛି ଦେଖିଲ, କେଡ଼େ ବଡ଼ ଗଛ ମୋର। ହଁ, ଦେଖିଲେଣି ଆଜ୍ଞା, ମୋଡ଼ି କ'ଣ କରିଛି ଏ ଗଛଟି। ଦେଖନ୍ତୁ, ମୁଁ ଗଛଟି ଦେଖେଇ ଦେଉଛି। ହଁ, କ'ଣ କରିଛି ଗଛଟିକି। ଆପଣଙ୍କର ଯଦି ପୁଅ ଝିଅ ଥିବେ, ହଁ, ମୁଁ ପୁଅ ଝିଅଙ୍କ ରାଣ ଥାଇ କହୁଛି, ଏ ଭିଡ଼ିଓଟିକି ବହୁ ମାତ୍ରା ସେୟାର କରନ୍ତୁ। ହଁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ଯେଉଁ ଲୋକଟି ଗଛ ଭାଙ୍ଗିଛି ମୋର, ଭଗବାନ ତାକୁ ଭଲରେ ରଖନ୍ତୁ। ଏ ଗଛ ଯେମିତି ମରିଲା, ତାର ପୁଅ ପାତି ଥବ, ପୁଅ ଝିଅ ଥବେ, ହଁ, ତା ବେକ ମରିପାରିବ ଏମିତି? ଆପଣମାନେ ଚିନ୍ତା କଲେ, ଆମ ପିଲାମାନେ ଯେ ଝୁଣ୍ଟି ପଡ଼ୁଛନ୍ତି, ଯଦି କ'ଣ ଟିକେ ଖଣ୍ଡିଆ ହେଇଯାଉଛି, ଆମମାନଙ୍କୁ କେତେ କଷ୍ଟ ଲାଗୁଛି। ହଁ, ପିଲାମାନଙ୍କର ଟିକେ ଖଣ୍ଡିଆ ଖବର ହେଇଗଲା କି ଝୁଣ୍ଟି ପଡ଼ିଲେ କି କେଉଁଠି ପଡ଼ିଗଲେ କି ଭଲ ମନ୍ଦ ଆଣ୍ଠୁ ମାଡ଼ ହେଇଗଲା, ହାତ ମାଡ଼ ହେଇଗଲା, ହଁ, ଆମକୁ କେତେ କଷ୍ଟ ଲାଗୁଛି। ବର୍ତ୍ତମାନ ମୋତେ 3 ବର୍ଷ ହେଲା ଗଛଟି ପାଳିଛି, ଆପଣ ଚିନ୍ତା କଲେ ମୋତେ କେତେ କଷ୍ଟ ହେଉଥିବ। ହଁ, ଆମେ ପରିଶ୍ରମ କରିକି ଗୋଟେ ସରକାରୀ ଜାଗା ଉପରେ ମୁଁ ଜାଗା ଖଣ୍ଡ ଇଏ କରି ଗଛ ଲଗେଇଛି। ଆମକୁ ଚୋରି ବାଧା ପକାଉଛି ଏଠି ଆସିକି? ହଁ, ନା, ଏ ଜାଗାରେ ଆମେ ଚୋରି ବାଧା କରୁଛୁ, ଆମେ ଏଠି ରଖିବୁନି, ଭଲ ମନ୍ଦ କରିବୁନି। ଆପଣମାନେ ଚିନ୍ତା କରନ୍ତୁ। ଏତେ କଷ୍ଟ ଲାଗୁଛି ଆଜ୍ଞା, ମୁହଁରୁ କ'ଣ ବାହାରି ଯାଉଛି। ମୁଁ ଆପଣଙ୍କୁ ଏତିକି ଖାଲି ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ନ କରନ୍ତୁ, ମୁଁ ଏତେ କଥା ଆଜ୍ଞା ଆପଣଙ୍କୁ ଜଣେଇବି ନାହିଁ। ହଁ, ଏଇ ଯେଉଁ କାମଟା କରିଛନ୍ତି, ଏଥିପାଇଁ ଆପଣଙ୍କ ପୁଅ ଝିଅଙ୍କ ରାଣ ପକେଇକି କହୁଛି, ମୋ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ହଁ, ଲୋକମାନେ ଦେଖନ୍ତୁ କେଉଁ ଭଳିଆ ଲୋକ ଅଛନ୍ତି, କେମିତିଆ ଗଛକୁ ଭାଙ୍ଗୁଛନ୍ତି। ହଁ, ଏଇ ଗଛ ଆମରି ଭଳିଆ ଆପଣମାନେ ଯେଉଁ ଖଟ ପଲଙ୍କରେ ଯେଉଁ ଶୋଉଛନ୍ତି, ଏଇଭଳିଆ ଗଛ ଏମିତିଆ ପିଲା କିଏ ଲଗେଇଥିବ, 50 ବର୍ଷର ଗଛ କାଟିକି ଆପଣଙ୍କ ପାଖରେ ଖଟ ତିଆରି ହେଇଛି। ଚିନ୍ତା କରିଛନ୍ତି? ଗଛ ଗୋଟେ ଲଗେଇବା ଜାଣିନାହାନ୍ତି, କାଟିକି ସମସ୍ତେ କାମ ଖଟ, ପଲଙ୍କ, sofa, dressing table, dining table, ହଁ, ବେଞ୍ଚ, ଟେବୁଲ, ମାନେ ଯେ ବିଭିନ୍ନ ପ୍ରକାର କାଠ ଜାତୀୟ ଜିନିଷ, ଘରରେ ସାଜସଜା ମାନେ କରିବା ପାଇଁ ସବୁ ଜିନିଷପତ୍ର। ହଁ, ଗଛ ଗୋଟେ ଲଗେଇକି ଦେଖିଲେ, ଆମ ପୂର୍ବପୁରୁଷରୁ ଯେଉଁମାନେ ଲଗେଇଥିଲେ, ଆମେ ତାକୁ କାଟିକି ସବୁ କରୁଛେ। ହଁ, ଆମ ପୂର୍ବ ପିଢ଼ି ପାଇଁ ଆମେ କ'ଣ କରିଛେ? ଏ ଗଛ ଲଗେଇଛି, ମୁଁ ଭୋଗିବିନି, ମୁଁ ମୋ ପାଇଁ ମୁଁ ଭୋଗ କରିବା ପାଇଁ କରିନି କି ମୋ ପିଲାମାନେ ଭୋଗ କରିବେନି। ହଁ, ଆଜି ଜୀବନ କାଲିକି ନାହିଁ ଆଜ୍ଞା। ଗଛଟି ଥିଲେ ସବୁ ମାନେ ପୃଥିବୀ ପାଇଁ ସୁନ୍ଦର। ମୁଁ ତ ମୂର୍ଖ ଲୋକ ଆଜ୍ଞା, କ'ଣ କହିବି? ମୁଁ ଆ ବିଷୟରେ ବେଶୀ ମୋର ବେଶୀ ଅଭିଜ୍ଞତା ନାହିଁ। ମୁଁ ଯେତିକି ପାରିଲି ସେତିକି ଆଜ୍ଞା କହିଲି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଭିଡ଼ିଓଟିକି ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ଗୁରୁ ଦିବସ, ହଁ, ତମ ଗୁରୁମାନଙ୍କର ରାଣ ପକେଇକି କହୁଛି, ମୋ ଭିଡ଼ିଓଟି ଯିଏ ଦେଖୁଥିବେ ସିଏ ଆଜ୍ଞା ସେୟାର କରନ୍ତୁ। ଆଜି ଗୁରୁ ଦିବସରେ ମୁଁ ତ ଆପଣଙ୍କ ମାନେ ମୁଁ ଅନୁରୋଧ କରି ନିୟମ କରି କହୁଛି, ବହୁ ଏତେ ମାତ୍ରା ସେୟାର କରନ୍ତୁ ଯେମିତି ପାପିକି ଦଣ୍ଡ ମିଳୁ। ଦେଖନ୍ତୁ କେଉଁ ଭଳିଆ ଦେଖିଲ ଆଜ୍ଞା, ମୋତେ କାନ୍ଦ ମାରୁଛି ଆଜ୍ଞା, କହିବାକୁ ଆଜ୍ଞା ଖରାପ ଲାଗୁଛି। ଦେଖନ୍ତୁ ଆଜ୍ଞା, ବର୍ଷା ବି ହେଲାଣି, ଟିପୁ ଟିପୁ ଦେଖନ୍ତୁ ବର୍ଷା ହେଉଛି। ମୁଁ ଆସି ଫିଲ୍ଡରେ ପହଞ୍ଚିଗଲା ବେଳକୁ ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ଗଛ ମୋର ଭାଙ୍ଗି ଯାଇକି ବହିଛି। ମୁଁ କ'ଣ କରିବି କହିଲେ ଆଜ୍ଞା? ଆଉ କାହିଁ ଗଛ ଲଗେଇବି ଆଜ୍ଞା? ହଁ, 200 ଖଣ୍ଡ ଗଛ ଲଗେଇଥିଲି, ଏଠି 10ଟା ଖଣ୍ଡ ଗଛ ଭାଙ୍ଗି ଯାଇଛି। ମୁଁ ଭାବୁଥିଲି ଗାଈ ଭାଙ୍ଗି ଯାଇଛି, ଦେଖିଲା ବେଳକୁ ମଣିଷ ଭାଙ୍ଗିଛି। ଦେଖନ୍ତୁ ଆଜ୍ଞା, ବର୍ଷା ହେଲାଣି ଜୋରରେ। ହଁ, ଦେଖନ୍ତୁ ମୋ ପିଲାମାନେ, ଦେଖନ୍ତୁ କେଉଁ ଖରା ବର୍ଷାରେ ଆଜ୍ଞା, ଦେଖନ୍ତୁ କେଉଁ ଖରା ବର୍ଷାରେ ଆମେ ଆସିକି ଇଏ କରୁଛୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଇଟା ସଫା ଜଙ୍ଗଲ ଭଳିଆ ହେଇଛି। ଆମେ ଦେଖନ୍ତୁ, ହଁ, କେମିତି ଦେଖନ୍ତୁ ଇଏ କରିକି ଆଉଛୁ। ଦେଖନ୍ତୁ, ଦେଖନ୍ତୁ ମୋ ପିଲାମାନେ କେମିତି କେଉଁ ଅବସ୍ଥାରେ। ହଁ, ପାଠ ପଢ଼ା ପିଲା ଇଏ ଆସିକି କ'ଣ କରୁଛନ୍ତି, ଆପଣମାନେ ଦୟା ଟିକେ ଲାଗୁନାହିଁ? ହଁ, ମୋ ପିଲାମାନଙ୍କ କଷ୍ଟ ଟିକେ ଆପଣ ଦେଖୁନାହାନ୍ତି? ଦେଖିଲେ ଦେଖନ୍ତୁ, ବର୍ଷା ହେଉଛି, ଦେଖନ୍ତୁ ଗାମୁଛା ଘୋରିଗଲେଣି। ଛତା ବି ଆଜ୍ଞା ଟିକେ ମୋ ପାଖେ ଛତା ଗୋଟା ନାହିଁ ବି ନା, ପିଲାମାନେ ଛତା ଧରି ଚାଲ ବୋଲି। ମୁଁ ଏତେ ଆଜ୍ଞା ଗରିବ। ହଁ, ଖାଇବାକୁ ଆଜ୍ଞା ଦୁଇ ମୁଳି ନାହିଁ, ମୁଠାଏ ଦୁଇ ମୁଠିଆ ଦେବାକୁ। ଆପଣମାନେ ମୋ ଗଛ ଗୁଡ଼ା ଭାଙ୍ଗି ଯାଉଛନ୍ତି। ମୁଁ ଆପଣ ଖାଇବାକୁ ମାଗିଛି ନା ପିଇବାକୁ ମାଗିଛି ନା ମୋ ପିଲାମାନଙ୍କୁ ତୁମ ଘରୁ ତାଟିଆ ଦେଇକି ପଠେଇଛି? ହଁ, ମୋ ଘରେ ଯାହା ଶାଗ ପଖାଳ ଯାହା ଅଛି ଆଜ୍ଞା, ଯେତିକି ଅଛି ଆମେ ସେତିକିରେ ସନ୍ତୁଷ୍ଟ। ଆପଣମାନେ ମୋ ଗଛ ଗୁଡ଼ାକ ଭାଙ୍ଗି ପକାଉଛନ୍ତି। ହଁ, କାଲି ସକାଳେ ଭଲ ମନ୍ଦ ହେଇଗଲା, ମତେ କାହିଁ ନ ମାରିଦେବେ? ଆଜ୍ଞା, ମୁଁ 2 ଦିନ ହେଲା ଆସିନଥିଲି। ମୁଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରେ। ଆପଣମାନେ ଲାଇକ୍ ସେୟାର କରୁନାହାନ୍ତି, କାହିଁକିନା ହିରୋ ହିରୋଇନ୍ ଫଟୋ ଦେଖି ଆପଣ ଲାଇକ୍ ସେୟାର ଭଲ ମନ୍ଦ କରୁଛନ୍ତି। ହଁ, ଏ ଚାଷୀ ମୂଲ୍ୟଙ୍କ ପାଇଁ କେହି ଜଣେ ଆଜ୍ଞା ନାହାନ୍ତି। ଚିକିନିଆ ଭିଡ଼ିଓ ଆମେ ଛାଡ଼ିପାରୁନୁ। ହଁ, ଆପଣମାନେ କୁହନ୍ତୁ, ଏ ଭିଡ଼ିଓଟି ଦେଖିବେ, ଯଦି ଆପଣମାନେ ସେୟାର ନ କରିବେ, ମୁଁ ଜାଣିବି ଆଜ୍ଞା ଆପଣଙ୍କର ମା ଭଉଣୀ ନାହାନ୍ତି କି ପୁଅ ଝିଅ କେହି ନାହାନ୍ତି। ହଁ, ତମ ଖଟ ପଲଙ୍କ ରାଣ ଆଜ୍ଞା କହୁଛି, ଯେଉଁ ଖଟରେ ଶୋଉଛନ୍ତି ଆଜ୍ଞା, ଯେଉଁ ଘଣ୍ଟାକ ଯେଉଁ ଶାନ୍ତିରେ ଶୋଉଛନ୍ତି, ସେଇ ଖଟ ପଲଙ୍କ ରାଣ ଥାଇ କହୁଛି। ଯେଉଁ ଡାଇନିଂ ଟେବୁଲରେ ବସିକି ଖାଉଛନ୍ତି, କେମିତି ଶାନ୍ତି ଲାଗୁଛି ଆପଣଙ୍କୁ? ମୋ ଭିଡ଼ିଓ ଟିକେ ଅତିମାତ୍ରା ସେୟାର କରନ୍ତୁ ଆଜ୍ଞା, ମୁଁ କହୁଛି। ହଁ, ମୁଁ ବହୁତ ଆଗରୁ ମୋ ପିଲାମାନେ ଗଛ ଲଗାଉଛନ୍ତି, ମୁଁ ବହୁତ ଭିଡ଼ିଓ ଗୁଡ଼ା କରୁଛି ଆଜ୍ଞା। ଆମେ ମୂର୍ଖ ଲୋକ, ହଁ, ଭିଡ଼ିଓ ଆମକୁ ଆସେନି କରି, ଯାହା ଯେମିତି ପାଇଲା। ମୁଁ କହିଲି ଦେଖନ୍ତୁ, ଆମେ ତ ପରିବାର ବହୁତ ଦୁଃଖ କଷ୍ଟରେ ଅଛୁ। ଆମେ ୟୁଟ୍ୟୁବ୍ ଭାଇମାନଙ୍କୁ, ହଁ, ଫେସବୁକ୍ ଭାଇମାନଙ୍କୁ ଆମେ ନେଇକି ଆମେ ଚଳିବା। ଆମେ ସବୁ କଥାଟା ଆମେ ସେୟାର କରିବା। ଆମେ କେମିତି ଗଛ ଲଗାଉଛେ, କେମିତି କ'ଣ କରୁଛେ, ଭାଇମାନେ ସବୁ ଦେଖନ୍ତୁ। ହଁ, ତାଙ୍କ ପିଲାମାନଙ୍କୁ ବି ଶିଖାନ୍ତୁ। ମୋର ଏତିକି ଅନୁରୋଧ। ମୁଁ ତ ଆପଣମାନଙ୍କୁ ଆଉ କିଛି କହିନାହିଁ। ଏ ଗଛଟି ଭାଙ୍ଗି ଯାଇ କ'ଣଟା ପାଇଲେ ଆଜ୍ଞା? ଦେଖନ୍ତୁ, ଆଜି ଗୁରୁ ଦିବସରେ ପିଲାମାନେ ପାଠ ପଢ଼ିକି କ'ଣ, ହଁ, ଘରେ ବସିକି ଖେଳକୁଦ କରିବା କଥା। ମୋ ପିଲାମାନଙ୍କୁ ଆଜ୍ଞା ଆଣିକି ଦେଖନ୍ତୁ, ମୋ ପିଲାମାନଙ୍କୁ ଆଣିକି ଦେଖିଲ କେଉଁ କାମରେ ଲଗାଉଛି ଆଜ୍ଞା। ହଁ, ଦେଖନ୍ତୁ ମୁଁ କେଉଁ କାମରେ ଆଣିକି ଲଗାଉଛି। ତ ଆପଣଙ୍କ ଚିନ୍ତା ଟିକେ ଦୟା ଧର୍ମ ଆଜ୍ଞା ଆପଣଙ୍କର ନାହିଁ? ମୁଁ ଆପଣଙ୍କ ପିଲାମାନଙ୍କର ରାଣ ପକେଇ କହୁଛି, ଏ ଭିଡ଼ିଓଟିକୁ ବହୁ ମାତ୍ରା ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟି ମୋର ସେୟାର ଭାଇରାଲ୍ ନହେଲା, ମୁଁ ଆଉ ଆସନ୍ତା ଭିଡ଼ିଓ ଜମା ଛାଡ଼ିବି ନାହିଁ। ହଁ, ମୁଁ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ଆପଣଙ୍କୁ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ଏ ଭିଡ଼ିଓଟିକୁ ବହୁତ ଫାଷ୍ଟ ଲାଷ୍ଟ ଯାକେ ଦେଖିବେ। ହଁ, ମୁଁ ଏତିକି ଆଜ୍ଞା, ବର୍ଷା ହେଲାଣି, ଏତିକି ଆଜ୍ଞା ରଖୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।